ଆଜି ମୁଁ ଭାତ ପକା ଶାଗ କରୁଛି ଅନେକ ଦିନ ପରେ। ଏଠି ଫୁଟଣ କରିନେଉଛି। ଭାତ ପକା ଶାଗ ପାଇଁ ମାନେ ସ୍ପେଶାଲି ମିକ୍ସ ଶାଗ ଦରକାର। ଏଠି କିନ୍ତୁ ଖାଲି କୋଶଳାରେ ମୁଁ କରୁଛି। ପିଆଜ, କଞ୍ଚା ଲଙ୍କା ଦେଇଦେବା। ଆକ୍ଚୁଆଲି ଆଜି ଠିକ୍ ଟାଇମ୍ରେ ମନେ ପଡ଼ିଲା, ଭାତ ପକା ଶାଗଟା ହେଉଛି ମୋ ଝିଅର ଫେଭରେଟ୍। ମୋ ଝିଅର ବହୁତ ଫେଭରେଟ୍, ଆମ ଘରେ ସମସ୍ତଙ୍କର ଫେଭରେଟ୍ ଭାତ ପକା ଶାଗ। ଆଉ କିଏ କିଏ କହନ୍ତି, ମୁଁ ଯେବେଠୁ ସେୟାର କଲି, କିଏ କିଏ କହନ୍ତି ଯେ ଛି, ଇଏ ସିଏ। ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ଆଉ ସବୁ ଏରିଆର କିଛି ନା କିଛି ସ୍ପେଶାଲ ଖାଦ୍ୟ ଥାଏ। ତ କାହାର କାହାର ବିରି ପକା, ବିରି ଚୁନା, ଚାଉଳ ଚୁନା ପକା ଶାଗ ଅଛି, ସେଟା ସବୁ ବି ବଢ଼ିଆ ଲାଗେ। ତ ଆମେ ଏଠି ତ ଚୁନା ଚୁନି ନାହିଁ, ଅରୁଆ ଚୁନା କିଏ ପକାନ୍ତି, ଚାଉଳ ଚୁନା କିଏ ପକାନ୍ତି। ତ ଏଇଟା ଭାତ ପକା ହେଇକିରି ହବ। ଆମ ଘରେ ସମସ୍ତଙ୍କର ଏଇଟା ଫେଭରେଟ୍, ସ୍ପେଶାଲି ମୋ ଝିଅର। ସେ କହିବ ଭାତ ପକେଇକିରି କର। ତ ଏଇଟା ସ୍ପେଶାଲି ମିକ୍ସ ଶାଗ ହେଲେ ବଢ଼ିଆ ଲାଗେ। ଗାଁ ଯେମିତି କଖାରୁ ପତ୍ର, ପୋଇ ପତ୍ର, ଆଳୁ ପତ୍ର, କିଛି କିଛି ଶାଗ ସବୁ ମିଶାଇ, ସଜନା ଶାଗ ଏସବୁ ମିଶି ମିଶିକିରି, ପାଳଙ୍ଗ ସବୁ, ମେଥି ଫେଥି, ବଥୁଆ। ବାପା ଆମର ହାଟରୁ ଶହୀଦନଗର, ଆମେ ଶହୀଦନଗର ପଟେ ଯେବେ ଥିଲୁ, ମାନେ ଛୁଆବେଳ କଥା କହୁଛି, ବାପା ହାଟରୁ ବଥୁଆ, ମେଥି, କୋଶଳା, ପାଳଙ୍ଗ ଏମିତି କରିକିରି ସବୁ ଶାଗ ଆଣିଥିବେ ଭେରାଇଟି ଭେରାଇଟି। ଟିକେ କୋଶଳାଟା ବେଶୀ ପଡ଼ିବ, ଆଉ ସବୁ ଶାଗ କମ୍ ପଡ଼ିବ, କୋଶଳାଟା ବେଶୀ ପଡ଼ିବ। ସେଇ ସବୁ ପକେଇକିରି ଆମର ଭାତ ପକା ଶାଗ ହୁଏ। ଛୁଆବେଳୁ ଆମେ ୟା ସହିତ ଜଡ଼ିତ, ଆଜି ନୁହେଁ। ତ ବାହା ହେଲା ପରେ, ଛୁଆ ଆସିଲା ପରେ ମୁଁ ବନଉଛି, ମୋ ଝିଅକୁ ଭାରି ଭଲ ଲାଗୁଛି। ଆଉ ସେପଟରେ ଆମ ଗାଁ ପଟରେ ମଧ୍ୟ ବନେ। ତ ମୋ ହଜବେଣ୍ଡ ବି ଖାଆନ୍ତି ତାଙ୍କର ଛୁଆବେଳୁ, ଶାଶୁଘରେ ବି ବନେ। ତ ଏଇଟା ବହୁତ ଟେଷ୍ଟି। ତ ପ୍ରଥମେ ଶାଗ ଯେମିତି ନର୍ମାଲି ଭଜା ହେଇଯିବ, ଯେତେବେଳେ ପାଣି ବାହାରିବ ସେଇ ସମୟରେ ଭାତ ପକେଇଦେବେ ତାକୁ। ତାପରେ ଏମିତିଆ ଚାମଚରେ, ମାନେ ଏଇ ଯେଉଁ ଘୋଟିବା ଚାମଚ, ଏଇ ଚାମଚରେ ସେ ପୁରା ଦଳା ହବ, ଦଳା ହବ, ଦଳା ହବ, ପୁରା ଦଳି ଦଳିକି ତାକୁ। ଏଇଟାକୁ ପଖାଳ ସାଙ୍ଗରେ ଖାଇବେ, ୱାଓ। ତ ଆଜି ମୁଁ ଭାତ ପକା ଶାଗଟା, ବହୁତ ଜଣ ମୋତେ କହନ୍ତି ରେସିପି ସେୟାର କରିବ, ବହୁତ ଥର ସେୟାର କରିଛି, ତଥାପି ଆଜି ମନେ ପଡ଼ିଲା ଅନେକ ଦିନ ପରେ ଆମ ଘରେ ଆଜି ଭାତ ପକା ଶାଗଟା ହେଉଛି। ସବୁବେଳେ କରି ହୁଏ ନା, ମନେ ପଡ଼େନି ଠିକ୍ ଟାଇମ୍ରେ, ଆଜି କରୁଛି। ଆଉ ଭାତ ପକା ଶାଗରେ ଶାଗଟା ଚୁନ ଚୁନ ହେଇ କଟା ହବ। ସେ ସ୍କୁଲରୁ ଆସିଗଲା, ଡ୍ୟାନ୍ସ ପ୍ରାକ୍ଟିସ୍ କରି ହାଲିଆ ହେଇଯାଇଛି। ମୁଁ ତା ପାଇଁ ଏଇଠି ଗରମ ଗରମ ଶାଗ, ଭାତ ପକା ଶାଗଟା ରେଡ଼ି କରିଦେବି। ତ ଏମିତି ନର୍ମାଲି ଭଜା ହବ, ତାପରେ ଭାତଟା ପଡ଼ିବ। କେତେବେଳେ ପଡ଼ିବ ମୁଁ କହିବି ଆପଣମାନଙ୍କୁ। ଏନେ ଗାତ କରିଦେବା, ଗାତ କରିଦେବା, ଗାତ କରିଦେବା। ଏଇ ଗାତରେ ଏବେ ପାଣି ଭରି ଆସିବ। ମୁଁ ସବୁବେଳେ କହେ ଗାତ କରିଦେବା, ଗାତ କରିଦେବା। ଏଇ ଗାତରେ ଏଇନେ ପାଣି ଆସିଯିବ। ଛାଁ ଛାଁ ପାଣି କୋଉଠୁ ଆଇଲା? ପାଣି କୋଉଠୁ ଆଇଲା? ଗ୍ୟାସ୍ ଗୋଟେ ଟ୍ୟାପ୍ କୋଉଠି ଖୋଲା ହେଇଛି ବୋଧେ। ଦେଖନ୍ତୁ, ଗଦେ ପାଣି ହେଇଗଲାଣି। ଦେଖନ୍ତୁ କେତେ ପାଣି ଏନେ ଆହୁରି ବାହାରିବ। ପୋଇ ପତ୍ର ସବୁ ମିଶି ମାଶି ଶାଗ ହବ, ଓ ବଢ଼ିଆ ଲାଗେ। ଯାଏ ଆସିଗଲା। ଏବେ ଆମେ ଭାତ ନେଇଯିବା। ଯେତିକି ଶାଗ ମୋର ଅଛି ସେଇ ହିସାବରେ ଏତିକି ଭାତ ଏଇଥିରେ ପକାଇଦେବା। ଏଇଠି ପକାଇଲେ ଆଉ ଟିକେ ନରମ ହେଇଯିବ ଏଇଟା, ମାନେ ଦଳିବାକୁ, ଘୋଟିବାକୁ, ଗାଁ ଲୋକ ଏବେ ଘୋଟିବା। ଏଇଠି ଏମିତି ଏମିତି ଦବା ହେବ, ଏଇଠି ଏମିତି ଦବା ହେବ। ତାପରେ ଶାଗ ସହିତ ପୁରା ମିଶା ହେଇକି ଦବା ହେବ। ଓକେ, ମୁଁ ଆଗରୁ ଦେଖେଇଛି, ଯେଉଁମାନେ ଜାଣିଥିବେ କହିବେ। ଆଉ କାହାର କାହାର ଚୁନା ଫୁନା ପଡ଼ିକିରି କି ଏମିତିଆ ଶାଗ ଯଦି ହେଉଥିବ ତାହେଲେ କହିବେ। ରସୁଣ ଛେଚିଦେବା, ଦରଦର ଛେଚା। ପାଣି ମରିବା ଭିତରେ ଛେଚିକି ପକାଇଦେବା। ଆଜି ସବୁ ଦେଶୀ ମେନୁ ଅଛି। ତ ଆଜି ସବୁ ଦେଶୀ ଖାଦ୍ୟ, ବାଇଗଣ ପୋଡ଼ା। ତ ଏଠି ଭାତଟାକୁ ମୁଁ ଘୋଟି ଦେଇଛି, ମାନେ ଦଳି ଦେଇଛି ଏମିତି ଏମିତି କରିକିରି। ତ ଇଏ ହେଲା ଜେଜେମା, ଆଈ, ମା, ମୋ ମା ରାନ୍ଧେ ଏଇଟା ଚୁଲିରେ, ବଢ଼ିଆ ଲାଗେ। ସେଇଟା ସବୁବେଳେ ପାଇଁ ମେମୋରି। ତ ମେମୋରି ଯାହା ହଉ ଆମେ ମାନେ ସବୁ ମନେ ରଖିଛୁ, ଫ୍ରେଶ୍ କରିଦେଉଛୁ। ତ ମେମୋରି ଯାହା ହଉ ଆମେ ସବୁ ଫ୍ରେଶ୍ କରିଦେଉଛୁ ମନେ ରଖିକିରି, ଖୁସି ଲାଗୁଛି। ମୋ ଝିଅ ଏସବୁ ବଢ଼ିଆ ଭଲ ପାଏ। ତ ଆମେ ତ ଭଲ ପାଉନୁ ଆମ ଜେଜେମା ଆଈଙ୍କ ହାତର, ଯାହା ହଉ thank ଗଡ଼୍ କି ମୋ ଝିଅ ବି ଭଲ ପାଉଛି। ମୋ ଝିଅ ଖାଲି ପିଜା ବର୍ଗର ନୁହେଁ, ମୋ ଝିଅ ମଧ୍ୟ ଏଇସବୁ ସନ୍ତୁଳା, ଶାଗ ଖରଡ଼ା, ଭାତ ପକା ଶାଗ ସବୁ ଏସବୁ ଭଲ ପାଏ। ତାର ଫେଭରେଟ୍ ଏଇଟା, ତାର ଫେଭରେଟ୍। ବହୁତ ଦିନ ହେଲାଣି କହୁଲା, ମାମା ଭାତ ପକା କର, ଭାତ ପକା କର। ମୋର ଆଜି ସଡ଼ନଲି ମନେ ପଡ଼ିଲା, ଭୁଲିଯାଏ ମୁଁ। ମୋତେ ଲାଗିଲା ଭାତ କମିଯାଇଛି, ମୁଁ ଆଉ ଟିକେ ଭାତ ପକେଇଲି। ଭଲସେ ଆଜି ଦେଶୀ ରାନ୍ଧଣା କରିକିରି ଖାଇବୁ। ଏମିତି ନସନସିଆ କରିକିରି ଗ୍ୟାସଟାକୁ ଅଫ୍ କରିଦେବେ। କାହାର କାହାର ଚାଉଳ ଚୁନା, ବିରି ଚୁନା ପଡ଼େ କହିବେ, କି ଆଉ କେମିତି ଏମିତି ଦେଶୀ ଉପାୟ ସବୁ କରନ୍ତି କହିବେ। ଦେଶୀ ଯୁଗାଡ଼, ଦେଶୀ ମାନେ ଦେଶୀ ଷ୍ଟାଇଲ୍ ଶାଗ ଭଜା, ମାନେ ଯେଉଁଟାକି ଗାଁରେ ହୁଏ, ମାନେ ବହୁତ ପୁରୁଣା ଯୁଗରୁ ଧରିକି କରିଆସେ, ସେଇଟା କହିବେ। ରେଡ଼ି ହେଇଗଲା ବାସ୍ ଭାତ ପକା ଶାଗ। ଦେଖନ୍ତୁ, କାହାକୁ ଦେଖି ଲୋଭ ହେଉଛି? ହାତ ଦେଖନ୍ତୁ। ଆହା, କି ଲୋଭ ଲାଗୁଛି! ଏମିତି ଡାଲି ପକେଇ ଦେଇଦେବ ଭଲ, ନହେଲେ ଡାଲିକି ରଖିକି ଟିଭିଟାକୁ ପିଉଥିବ। ମୁଁ ତାକୁ ସବୁବେଳେ ଏମିତି ପକେଇଦିଏ। ତ ଏଠି ବାମ୍ଫ ବାହାରୁଛି ପୁରା। ଖାଇ କହିବ। ଶାଗ ଖାଅ, ଶାଗ ଖାଅ, ଶାଗ ଖାଅ।
Yummy. ବଢ଼ିଆ ଲାଗୁଛି।
ଟିକେ ଖାଇଲ ମୋ ଝିଅର ଶାଗ।
ବଢ଼ିଆ ଅଛି, ଗରମ ଲାଗୁଛି, ଗରମ ଶାଗ ବଢ଼ିଆ ଲାଗୁଛି।
ଚିଙ୍ଗୁଡ଼ି ଖାଇବ?
ନା, ଚିଙ୍ଗୁଡ଼ି ତ ବହୁତ ହଇରାଣ କଲା ମୋତେ, ଖାଉନି ଠିକ୍ ସେ।
ଦୁଇଟା ବଡ଼ି ଭଜା ହେବ। ଏଇଟା ମୋ ବାଇଗଣ ପୁରା ଡନ୍ ହେଇଗଲାଣି, ପୁରାପୁରି ଡନ୍, ନରମ ହେଇଗଲାଣି। ଏଇପଟ ଟିକେ ଅଛି, ଏପଟ ରଖିଦେବା। ଆଜି ଖାଲି ଇଚ୍ଛା ଥିଲା ଏସବୁ ଖାଇବାକୁ, ମୂଳା ଭଜା, ମୂଳା ଭଜା କରିଦେଇଛି, ଶାଗ, ଭାତ ପକା ଶାଗ। ଆଉ ଶାଗ ଦେବି? ରିସୁନା କ'ଣ ହେଉଛି? ଯାହା ହଉ, ବାଇଗଣରେ ପୋକଟା ନାହିଁ ଜମାରୁ। ପୋକ ବାଇଗଣ ଥିଲେ ମାନେ ଭାରି ଝାମେଲା। ବର୍ଷା ମୋତେ ପ୍ରେଗନେନ୍ସି ସମୟରେ ସବୁବେଳେ ମୋର ମନେ ପଡ଼େ ବାଇଗଣ ପୋଡ଼ା। ଯେବେ ତାକୁ କହିଥିବି ବା ମୁଁ ଖାଇବାକୁ ରେଡ଼ି ହେଇଥିବି, ସବୁବେଳେ ମୋର ମନେ ପଡ଼େ। ଥରେ ପ୍ରେଗନେନ୍ସିରେ କହିଥିଲି ଖାଇବି ବାଇଗଣ ପୋଡ଼ା, ଇଚ୍ଛା ହେଲା ରାତି ସମୟରେ। ସିଏ କ'ଣ କଲା ନା, ଟିକେ ସୋରିଷ ତେଲ ଦେଇଦେବା। ସିଏ କ'ଣ କଲା ନା, ପୋକକୁ ପୁରା ଦଳି ଦେଇଛି। ଓ, ଖାଇଲା ବେଳକୁ ମୁଁ ବାନ୍ତି, ମାନେ ମୋ ଜୀବନ ଛାଡ଼ିଗଲା। ମୁଁ କହିଲି ଆଉ କେବେ ମୋ ଜୀବନରେ ଖାଇବିନି ମୁଁ ବାଇଗଣ ପୋଡ଼ା। କିନ୍ତୁ ବାଇଗଣ ପୋଡ଼ା ମୋର ଏତେ ଫେଭରେଟ୍, ମୁଁ ପ୍ରାୟ ଟାଇମ୍ ଖାଏ। ଆପଣମାନେ ଦେଖିନଥିବେ, ମୁଁ ରାତିରେ ପ୍ରାୟ ଟାଇମ୍ ଖାଏ, ରାତି ଖାଇବା। କିଏ ବାହାରିଲେ ଦେଖନ୍ତୁ, ଏଇପଟରେ ସାର୍ ବାହାରିଲେ। ଆକ୍ଚୁଆଲି ଝରକାଟା ସବୁବେଳେ ପାଇଁ ଏମିତିଆ। ଆମ ଘରେ ଜାଣିଛି କିଛି ମଇଳା ହେବନି, କିନ୍ତୁ ଏଇ ଝରକାଟା ହିଁ ଏମିତିଆ। ସିଆଡ଼ୁ ପୁରୁଣା ଘର, ପୁରୁଣା ଝରକା, ସବୁବେଳେ ଧୂଳି ମଳି, ଆଉ କ୍ଲିନ୍ କରି ହେବନି। ହେଲେ ବି ତା କଲର୍ଟା ଏମିତି ରହିବ ମାଟିଆ ମାଟିଆ। ହେ ମୋ ବାଗୁଲିଆକୁ ଦେଖ। ତ ବଡ଼ିଟାକୁ ମୁଁ ସବୁବେଳେ ଏଇଥିରେ ଚୁରି ଦିଏ। ଲୋକମାନେ ଟିକେ ଦେଖନ୍ତୁ, ଦେଖନ୍ତୁ ଏ ପିଲାକୁ, ଭାତ ହାଣ୍ଡିର କଭର ପାଇଗଲା। ମୁଁ କହିଲି ବୋଲି ଡରିଗଲା, ଆପଣମାନଙ୍କୁ ଛାଡ଼ିଦେଲା। ହେଲା, ଭାତ ହାଣ୍ଡି କଭରକୁ ଧଇଲା। ଏ ପିଲା ଯେତିକି ବିଛୁଆତି ହେଉଛି, ମାନେ କହିବେନି ଆପଣମାନେ, ଦେଖିନଥିବେ ଏମିତିଆ ବିଛୁଆତି କିଏ। ତା ମୁହଁରେ ଜମା ଯିବେନି। ସମସ୍ତେ କହୁଛନ୍ତି ତମ ପୁଅକୁ ଇନୋସେଣ୍ଟଟା, ଇଏ ଇନୋସେଣ୍ଟ। ବିଛୁଆତି ବାଇ ଡଙ୍କସ୍ୟ ସ୍ୱାହା। ମୋ ବଢ଼ି ଚୁରା ହବ ମା, ମୋତେ ଭୋକ ଲାଗିଲାଣି। ତ ଏଠି ଆମେ ଦୁଇ ଜଣ ଏବେ ଖାଇ ନେବୁ। ସେ ଖାଇସାରିଲା, ଝିଅ ଆମର ପୁଅକୁ ସମ୍ଭାଳିବ, ଖେଳେଇବ। ତ ଆମେ ପତି ପତ୍ନୀ ଏବେ ଖାଇ ନେବୁ। ବାଇଗଣଟା ଦଳିଦେବା। ବାଇଗଣରେ ଆକ୍ଚୁଆଲି ବଡ଼ିଟା ଚୁରିଲି ଯେଉଁ, ସେଟାକୁ ମିଶେଇବି। ବାଇଗଣ ବଡ଼ି ଚୁରାଟା ବଢ଼ିଆ ଲାଗେ ମିଶିକି ହେବ। ମେଞ୍ଚେ ମେଞ୍ଚେ ଶାଗ ଆମେ ନେଇଯାଇଛୁ ଖାଇବୁ। ରାତିକି ଶାଗ ତ ଖାଇବା କଥା ନୁହେଁ କି, ଆଉ ରାତିକି ବି ଭଲ ବି ଲାଗୁନି। ମୁଁ ଟିକେ ପଖାଳ ଭାତ ଥିଲା କାଲିର ବାସି ପଖାଳ, ସେଥିରେ ଟିକେ ଗରମ ମିଶେଇଦେଲି।
Tasty, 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 delicious. ତମର ମିଶା ଖାଇବଟି ବଡ଼ି ପଡ଼ିଲେ? ବଡ଼ି ପଡ଼ିଲେ ଖାଇବଟି? ଏଇଥିରେ ବା ପକେଇ ଦେଉଛି।
ସେଥିରେ ସବୁ ଥିବ।
ଏମିତି କରନ୍ତି ନା ନାଇଁ ସବୁ? ସେ ସବୁ ମାନେ କହିବେ। Yummy yummy. ସିଏ ତ ତାଙ୍କର ସବୁବେଳେ ଗରମ, ଆଉ ସିଏ ଗରମ ମାନେ ପଖାଳ ଭଲ ପାଉନାହାନ୍ତି ବୋଲି ଆମ ଘରେ ପଖାଳ ଟିକେ ଖିଆଇ ପାରୁନି। ଭଜା ଆଣିଦେବା।
ଖାଇଦେଲୁ।
ଭଜାଟା ଆଣିଦେବାର। ଅଳ୍ପ ଆଣ। ତମର ଅଲଗା ନିଅ, ମୋର ମୁଁ ପାଣିଆ କରି ଖାଇବି। ସେ ତାଙ୍କର ପାଣି ଖାଆନ୍ତିନି, କହିବେ ଅସନି। ମୋତେ କହିବେ ଅସନି, ପାଣି ପୁରେଇକିରି ଖାଉଛୁ। ତମ ଘରେ ଭାତ ପକା ଶାଗ ହୁଏ? ଚୁନା ପକା ହୁଏ? ମୁଁ ଚୁନା ପକା ବି ଖାଇନି ଏତେ। ଆମର ଘରେ ଭାତ ପକା। ତମର ବି ଭାତ ପକା ତମ ଫେଭରେଟ୍? ଦେଖନ୍ତୁ, ଆମ ସ୍ୱାମୀ ସ୍ତ୍ରୀଙ୍କର ଯୋଡ଼ି ଜମେ ଖାଇବା ପିଇବାରେ। ଆମର ଦୁଇ ଜଣଙ୍କର ସେମ୍ ସବୁ, ମାନେ ଆମର 90% ଆମ ଜଣଙ୍କର ସେମ୍ ସବୁ ନୁହଁ। ଖାଲି ଏଇ ପାଣି ପକା ସେ ଖାଆନ୍ତିନି ଏଇଟା, ନହେଲେ ଆମ ଦୁଇ ଜଣଙ୍କର ସବୁ ପ୍ରାୟ ସେମ୍ ଖାଇବା। ମାନେ 10% ଯେମିତି ରହିବ ଚିକେନ୍ ଏଇସବୁ। ଶାଗ ତାଙ୍କର ସରିଲାଣି, ମୁଁ ଲୋଭ କରି ରଖିଛି। ଭାତ ବି ସେ ସରିଲାଣି, ମୋର ସବୁ ଅଛି। ଏତେ ବଦମାସ ବାପ ଝିଅ, ଦୁଇ ଜଣ ଯାକ ମିଶିକି ଶୋଇପଡ଼ୁଛନ୍ତି, ଘୁଙ୍ଗୁଡ଼ି ମାରୁଛନ୍ତି ଖ ଖା। ମୋ ପୁଅକୁ ନେଉନାହାନ୍ତି ସାଙ୍ଗରେ। ମୋ ପୁଅ ଏଠି କାନ୍ଦୁଛି, ଖୋଜୁଛି କିଏ କୁଆଡ଼େ ଗଲେ ବୋଲି। ଏଇଠି ରିସୁନାର ନୂଆ ଫ୍ରେଣ୍ଡ। ଓହୋ, ଶୀତ ଦିନରେ ସବୁଠୁ ବେଷ୍ଟ ମଜା ହେଉଛି ବ୍ଲାଙ୍କେଟ୍। ତ ଏବେ ବ୍ଲାଙ୍କେଟ୍ ଘୋଡ଼େଇ ଘୋଡ଼େଇ ହେଇକିରି ମଜା କରିବା ସମୟ। ଏଇନେ ମଜା ହେବ, ପୁରା ହାର୍ଡ଼ ମଜା ହେବ ସନ୍ଧ୍ୟା ଯାକେ। ସନ୍ଧ୍ୟାରେ ଯିବେ ଦିଦି ଟ୍ୟୁସନ୍, ତାପରେ ପୁଣି ଟିକେ ଚା ଫା ପିଆ ହେବ, ତାପରେ ବି ଟିକେ ମଜାମସ୍ତି ମଜାମସ୍ତି ଚାଲିଛି। ରିଷି ସାଙ୍ଗରେ ତ ସବୁବେଳେ ମଜା ଆଉ। ଏବେ ଆମର 24 ଆୱାର ମଜା ରିଷି ଆସିଲା ପରେ।
ଆ ବା। ଆମେ ସେପଟେ।
ବାପା, ମୁଁ ସେଠି ଅଛି, ମୁଁ ସେପଟେ ଶୁଏ।
ପାପା, ତାକୁ ଜାଗା ହଉନି ବା। ମୋଟି ଝିଅଟା ଜାଣିପାରୁନ ନା ବା ନା।
ମୋଟି ଯାଇ ଦେଖୁন ଦେଖୁন, ଧନୁଷ ଭଳିଆ ଶୋଇଲେ।
ସିଏ ସେ ଘଣ୍ଟିକି ଟାର୍ଗେଟ କରିଛି, ଦେଖିଲେଣି ତମେ?
ଏଇ ତକିଆ ଉପରେ ଥୋଇ ଜାଗା।
ହଁ, ହାଇଟ୍ ବଢି ଯାଉଛି ବା। ଘଣ୍ଟିକି ଟାଣିବ, ଗୋଟେ ଘଣ୍ଟିକି ଝୁଲି ଝୁଲି ହଉଛି। ଗୋଟେ ଘଣ୍ଟିକୁ ସେ ନଷ୍ଟ କରିଛି, ଆଉ ଗୋଟେ ମନ ଶାନ୍ତି ହେଇନି। ଏଇଟା ଯେ ନଷ୍ଟ କରି ଖୋବିଦେବି। ଝୁଲି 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 ଝୁଲି, ଧାନ ଝୁଲି, ବାୟା ଝୁଲି, ଆ ଝୁଲି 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 ଝୁଲି।
ଝୁଲି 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 ଝୁଲି।
ଏ ଝୁଲୁଛି ଝୁଲୁଛି, ହେଇ ହେଇ ହେଇ।
ଝୁଲି ଝୁଲି ଝୁଲି। ମୋ କଥା ମାନିବୁ ହେଲା, ମମି କଥା ମାନିବୁ, ମୋ କଥା ମାନିବୁ। କଥା ମାନିବୁ, ଚକୋଲେଟ ଦେବି।
ହଁ, ସେ ତ କହିଲା ୟା।
ଦାନ୍ତ ପୋକ ଖାଇବିନି, ମୁଁ ଚକୋଲେଟ ଖାଇବିନି।
ଝୁଲି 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 ଝୁଲି।
ବେଶୀ ଝୁଲେଇ ଦେଲୁ ବୋଧେ, ସେତିକି ରଖେ।
ସେ ମନା କରିନି ତ, ସେ କହୁଛି ଆହୁରି ଝୁଲିବ। ଝୁଲି ଝୁଲି।